ବୁଢ଼ୀବିଲି ପଂଚାୟତରେ ପଂଚାୟତ ଭବନ ଓ ଗ୍ରାମ୍ୟଉଦ୍ୟାନ ଉଦ୍ଘାଟନ। ଗାଁର ବିକାଶ ହେଲେ ରାଜ୍ୟ ଆଉ ଦେଶର ବିକାଶ ହେବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବୁଢ଼ୀବିଲି ପଞ୍ଚାୟତରେ ଆଜି ପଞ୍ଚାୟତ ଭବନ ଓ ଗ୍ରାମ୍ୟ ଉଦ୍ୟାନର ଉଦ୍ଘାଟନ ହୋଇଛି। ବୁଢ଼ୀବିଲି ସରପଞ୍ଚ ରଶ୍ମିତା ସାହୁଙ୍କ ସଭାପତିତ୍ୱରେ ଆଜି ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ଭବନକୁ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ରହି ଉଦ୍ଘାଟନ କରିଥିଲେ। କହିଲେ, ଏହି ଭବନ ଦ୍ୱାରା ପଞ୍ଚାୟତବାସୀଙ୍କର ଉନ୍ନତି ହୋଇପାରିବ। ଏଠାରେ ଅନ୍ୟତମ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ଉପସ୍ଥିତ ଥିଲେ। ପରେ ପରେ ବ୍ରାହ୍ମଣୀ ନଦୀ କୂଳରେ ଥିଲା ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଗ୍ରାମ୍ୟ ଉଦ୍ୟାନକୁ ଉଦ୍ଘାଟନ କଲେ ଅତିଥିମାନେ। ଏହି ପାର୍କରେ ଲୋକମାନେ ଓ ପିଲାମାନେ ମନକୁ ପ୍ରଫୁଲ୍ଲିତ କରିପାରିବେ ବୋଲି ସେଥିପାଇଁ ଏହାକୁ କରାଯାଇଛି ବୋଲି ଅତିଥିମାନେ କହିଛନ୍ତି। ଏଠାରେ ଅନ୍ୟତମ ଅତିଥି ଭାବରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟମଣ୍ଡିତ ପ୍ରଧାନ, କାମାକ୍ଷାନଗର ଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ, କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତ, ବିଡିଓ ବିକାଶ ମହାନ୍ତି, ଉପାଧ୍ୟକ୍ଷ ରଶ୍ମିରଞ୍ଜନ ଖୁଣ୍ଟିଆ, ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ମହାରଣା, ଜିଲ୍ଲା ପରିଷଦ ହୃଦାନନ୍ଦ ପରିଡ଼ା, ସରପଞ୍ଚ ରଶ୍ମିତା ସାହୁ, ସମିତି ସଭ୍ୟ ଦେବକୀ ସାହୁ, ସରପଞ୍ଚ କୋଟାଗର ଲଳିତା ସାହୁ, ସରପଞ୍ଚ ରାୟ ନୃସିଂହପୁର ଶିଶିରକାନ୍ତ ବେହେରା, ଜିଲ୍ଲା ପରିଷଦ ପ୍ରେମାନନ୍ଦ ସାହୁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।